ଫେରି ଆସିଲା ସେଇ 60 ଦଶକର ବାପା ଜେଜେବାପାଙ୍କ ପିଲାଦିନର ନିଆରା ପରମ୍ପରା। ସମୟେ ସମୟେ ମନେ ପଡ଼େ। ଆଜିକାଲି ପିଲା ଶୁଣିଲେ ଆଇମା କାହାଣୀ ପରି ମନେ ହୁଏ। ମନେ ହେଲେ ବି ଏହା ନିରାଟ ସତ୍ୟ। କିଛି ଅଭୁଲା ସ୍ମୃତି ରହିଯାଇଛି ମନରେ। ବିରାଟ ମେଢ଼କୁ କିପରି ଦୀର୍ଘ ପଥ ନେଉଥିଲେ ଆଚମ୍ବିତ ହେଲେ ବି ନିରାଟ ସତ୍ୟ, ଯାହା କିଛି ବୟସର ଶେଷ ପାହାଚରେ ପହଞ୍ଚିଥିଲେ ବି ସାହି ବସ୍ତିରେ ବୁଦ୍ଧିଜୀବୀ ନୂଆ ପିଢ଼ିଙ୍କୁ ସେମାନଙ୍କର ଅଙ୍ଗେ ନିଭେଇଥିବା ଦେଖିଥିବାର ଦୃଶ୍ୟ ବୟାନ କରନ୍ତି, ଆଉ ନୂଆ ପିଢ଼ି ଆବାକ ହୋଇ ଚାହିଁ ରହିଯାଆନ୍ତି, ଠିକ୍ କୋଣାର୍କ ଗଢ଼ିଲା ପରି। କାରଣ ସେ ସମୟର ବୁଦ୍ଧି ଆଉ ମନୋବଳ ଆଜିର ମନୋବଳ ଧୈର୍ଯ୍ୟଠାରୁ କଷ୍ଟ ହେଲେ ମଧ୍ୟ ଢେର ଚମତ୍କାର, ଯାହା ଆଧୁନିକ ମୋବାଇଲ, ସେନ୍ସର, ଉଚ୍ଚ ତକନିକ ବି ସମୟେ ସମୟେ ହାର ମାନି ତାରିଫ କରିବାକୁ କୁଣ୍ଠାବୋଧ ହୁଏନି। ଆଜି ପର୍ଯ୍ୟନ୍ତ ବି ଅନେକ ପୁରୁଣା ନିପୁଣ କୀର୍ତ୍ତି ପୁରୁଣା ଢାଞ୍ଚାରେ ଚାଲିଛି, ଆଧୁନିକ ବାଲାଟରେ ପାଆନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା, କୀର୍ତ୍ତି ଯାହା ବି କିଛି ରହିଛି ଅଜୟ ହୋଇ ଯୁଗ ଯୁଗ ପାଇଁ ଅତୁଟ ଅକ୍ଷୁଣ୍ଣ ରହିଛି। କେବଳ ରକ୍ଷଣାବେକ୍ଷଣ ଜରୁରୀ, ଯାହା ଆଜିକାଲି ଢାଞ୍ଚାର ଶହେ ହଜାର ବାର ଭଙ୍ଗା ଗଢ଼ା ସରିଲାଣି, କିନ୍ତୁ ସେମାନଙ୍କର କୀର୍ତ୍ତି ସେଭଳି ଶକ୍ତି ଅତୁଟ ରହିଛି, ଯାହା ବୟାନ କରେ ସେମାନଙ୍କର ପାରିଦର୍ଶିତା, କାର୍ଯ୍ୟଦକ୍ଷତା ଏବଂ କର୍ମ କୁଶଳୀତାର ପରିଚୟକୁ। କଟକରୁ ପ୍ରକାଶ ବେଉରାଙ୍କ ରିପୋର୍ଟ, SGTV Odia.